Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଜୋଗ୍ରାଫି କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 4। ଏହାର ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ସବୁଯାକ ପାର୍ଟ ଦେଖିପାରିବେ। ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆଡ଼୍ କରୁଛି, ସେଥିପାଇଁ ଆପଣ ସବୁଯାକ ସିରିଜ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆପଣ OSSC, ASO କି ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। The highest mountain peak in India is. ଦେଖନ୍ତୁ, ଏଇଟା ଆସିଥିଲା LIC 1994ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଆପଣ ଆନ୍ସର୍ କେଉଁଟା ହେବ ନା ଭାରତର ସବୁଠୁ ବଡ଼ ଉଚ୍ଚ ପର୍ବତ ଶୃଙ୍ଗ କେଉଁଟା ନିମ୍ନଲିଖିତ ମଧ୍ୟରୁ କେଉଁଟା? ଆନ୍ସର୍ ହେବ ଆପଣଙ୍କର MTK2। ମନେ ରଖନ୍ତୁ, MTK2, K2 ପର୍ବତମାଳା। Okay, next question. Which one of the following is the correct sequence of the age of formation from the youngest to oldest of the given mountain range? ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ସିରିଜ ସତ, କେଉଁ ପର୍ବତ ୟଙ୍ଗେଷ୍ଟରୁ ଓଲ୍ଡେଷ୍ଟ ପର୍ଯ୍ୟନ୍ତ ଆମର ତାକୁ ସେଇ ହିସାବରେ ସଜାଇ ଲେଖନ୍ତୁ। ଆପଣଙ୍କ ଆନ୍ସର୍ କେଉଁଟା ହେବ? ଆପଣଙ୍କ ଆନ୍ସର୍ ହେବ ହିମାଳୟ, ତାପରେ ବିନ୍ଧ୍ୟାସ, ତାପରେ ୱେଷ୍ଟର୍ଣ୍ଣ ଘାଟ, ତାପରେ ଡେକାନ୍ ଟ୍ରାପ୍ସ। ମନେ ରଖନ୍ତୁ, ଫାଷ୍ଟ ହେବ ହିମାଳୟ, ତାପରେ ବିନ୍ଧ୍ୟାସ, ତାପରେ ୱେଷ୍ଟର୍ଣ୍ଣ ଘାଟ, ତାପରେ ଡେକାନ୍ ଟ୍ରାପ୍ସ। ଆନ୍ସର୍ ଯିବ ଏ। Next question, Arakan Yoma is the extension of the Himalaya located. ଦେଖନ୍ତୁ, ଆରାକାନ ଓମା ହିମାଳୟର ଗୋଟେ ବିସ୍ତାର ଅବସ୍ଥିତ, ଗୋଟେ ବିସ୍ତାର, ସେଟା କେଉଁ ଜାଗାରେ ଅବସ୍ଥିତ ଅଛି? ସେଟା ଯିବ ଆପଣଙ୍କର ମିଆଁମାରରେ ଅଛି। ହେଲା, ଆରାକାନ ୟାମା ଯେଉଁଟାକି ଆପଣଙ୍କର ହିମାଳୟର ଗୋଟେ ଏକ୍ସଟେନସନ୍, ସେଟା ଅଛି ମିଆଁମାର ଦେଶରେ ଅଛି। ମନେ ରଖନ୍ତୁ, ଆରାକାନ ୟୋମା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଆମର ମ୍ୟାଚ୍ କର ଫଲୋଇଂ ସବୁ। ଦେଖନ୍ତୁ, ଦେଇଛି ପୀର ପଞ୍ଜାଲ, ଧୌଲଧର, ନାଗତିବା, ମିସିମ୍ ହିଲ୍ସ। ଦେଖନ୍ତୁ, ଏଇଟା ହିଲ୍ସ ମଧ୍ୟ ଦେଇଛି, ଆପଣ ଏହାକୁ ମ୍ୟାଚ୍ କରିବେ କେଉଁଟା କେଉଁଥିରେ ଅଛି। ଦେଖନ୍ତୁ, ଆପଣ ଏଇଟା CDS 2001 question ଆସିଥିଲା। ଦେଖନ୍ତୁ, ପୀର ପଞ୍ଜାଲ ଅଛି ଆପଣଙ୍କର ଜାମ୍ମୁ କାଶ୍ମୀରରେ। ତାପରେ ଧୌଲଧର କେଉଁଠି ଅଛି? ଧୌଲଧର ଅଛି ଆପଣଙ୍କର ହିମାଚଳ ପ୍ରଦେଶରେ। ଆଉ ନାଗତିବା ଅଛି ଆପଣଙ୍କର, ନାଗତିବା କେଉଁଠି ଅଛି? ଆପଣଙ୍କ ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଯେଉଁ ମିସିମି ହିଲ୍ସ ଅଛି, ସେଟା ଉତ୍ତରାଞ୍ଚଳରେ ଅଛି। ହେଲା, ଦେଖନ୍ତୁ, ଆଉ ଥରେ କହିଦେଉଛି ଆପଣ, ପୀର ପଞ୍ଜାଲ ଅଛି ଜାମ୍ମୁ କାଶ୍ମୀର, ତାପରେ ଆପଣଙ୍କ ଧୌଲାଧର ଅଛି ହିମାଚଳ ପ୍ରଦେଶ, ନାଗତିବା ଅଛି ଅରୁଣାଚଳ ପ୍ରଦେଶ, ଆଉ ମିସିମି ହିଲ୍ ଅଛି ଉତ୍ତରାଞ୍ଚଳ। ହେଲା, ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ନା B, 3, 4, 2, 1। Next question, the transport route connecting the Kashmir from Leh cross the high mountain range at the. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କାଶ୍ମୀରରୁ ଲେକୁ ଯୋଡ଼ୁଥିବା ରାଜମାର୍ଗ କେଉଁଠି ମାଉଣ୍ଟେନ୍ ରେଞ୍ଜକୁ ପାସ୍ କରିଥାଏ? ଆନ୍ସର୍ କେଉଁଟା ଆପଣଙ୍କର? ଏଇଟା 2003ରେ IAS question ଆସିଥିଲା, ମନେ ରଖନ୍ତୁ। ଆନ୍ସର୍ ଆପଣ କାରାକୋରମ ପାସ୍। ଓକେ, କାରାକୋରମ ଜାଗାରେ ପାସ୍ କରିଥାଏ ରାଜମାର୍ଗ। Next question, which one of the following mountains is not a part of the Eastern Ghat? ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା IAS 2003ରେ କ୍ୱେଶ୍ଚନ୍ ଆସିଥିଲା ଯେ କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ପୂର୍ବଘାଟ ପର୍ବତମାଳାର ଅଂଶ ନୁହଁ? କେଉଁଟା ଆପଣ ଆନ୍ସର୍ ହେବ? ଆପଣ ଆନ୍ସର୍ ହେବ ଏଲା ମନାଲି ହିଲ୍ସ। ଏଲା ମନାଲି ହିଲ୍ସ ଯେଉଁଟାକି କ'ଣ ନା ଇଷ୍ଟର୍ଣ୍ଣ ଘାଟର ଯେଉଁ ପର୍ବତମାଳାର ଅଂଶ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି ୟାର PDF ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠୁ ଆପଣ ଜଏନ୍ କରି ୟାର ଫ୍ରିରେ PDF ନେଇପାରିବେ। ଆଉ ଦେଖନ୍ତୁ, ଆପଣ ଲାଇକ୍ ଟିକେ କରନ୍ତୁ। ବହୁତ ଆମର ଏତେ ପରିଶ୍ରମ କରୁଛି, ଲାଇକ୍ ତ ନିହାତି ଦରକାର ନା, ଆପଣ ଲାଇକ୍ ଗୋଟେ କରନ୍ତୁ ନିଶ୍ଚୟ। ଦେଖନ୍ତୁ, next question, Kodaikanal, the famous hill station of the South Africa, is situated on. ଦେଖନ୍ତୁ, ଏଇଟା 2003ରେ କ୍ୱେଶ୍ଚନ୍ ଆସିଥିଲା IAS ଥିରେ। କୋଡ଼ାଇକାନାଲ ଯେଉଁଟା ଦକ୍ଷିଣ ଭାରତର ଏକ ପ୍ରସିଦ୍ଧ ହିଲ୍ ଷ୍ଟେସନ୍, ସେଟା କେଉଁ ହିଲ୍ରେ ଅଛି? ସେଟା କେଉଁ ହିଲ୍ରେ ଅଛି? ସେଟା ହେଉଛି ଆପଣଙ୍କର ପାଲନି ହିଲ୍ସ। ମନେ ରଖନ୍ତୁ, କୋଡ଼ାଇକାନାଲ ହିଲ୍ସ ଅଛି ପାଲନି ହିଲ୍ସରେ ଅଛି। ଓକେ, ଏମିତି ହେବ ପାଲନି hills. Next question, which of the following relates to the formation of the Himalayas? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହାର ସମ୍ବନ୍ଧ ହିମାଳୟ ପର୍ବତର ସହ ସମ୍ବନ୍ଧିତ? ଆନ୍ସର୍ କେଉଁଟା ଆପଣଙ୍କର ନା ଫୋଲ୍ଡିଂ ଅଫ୍ the ଜିଓସିଲାଇନ୍। ଦେଖନ୍ତୁ, ଫୋଲ୍ଡିଂ ଅଫ୍ ଜିଓସିଲାଇନ୍। ଆନ୍ସର୍ ହେବ କେଉଁଟା? Folding of geosyncline. Next question, which one of the following is the most prone to earthquake? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ଅଧିକ ଭୂକମ୍ପ ପାଇଁ ଖତରା ବା ବିପଦ? ଏଇଟା ହେଉଛି ଆପଣଙ୍କର CDS 2000 question ଆସିଥିଲା। ଆନ୍ସର୍ କେଉଁଟା ଆପଣଙ୍କର? Coastal plains, coastal plains.
ଯେଉଁଟା ଆପଣ ଭୂମିକମ୍ପ ପାଇଁ ବହୁତ ଖତରା, ବହୁତ ବିପଦ। Next question, the correct sequence of the different section the Himalayas in term of their stretch in the descending order. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଉତ୍ତର ଡିସେଣ୍ଡିଂ ଅର୍ଡ଼ରରେ ହିମାଳୟର ବିଭିନ୍ନ ଅଂଶର ତାଙ୍କର ଯେଉଁ ଖଣ୍ଡ ହେଇଛି, ତାକୁ ଉଚିତ କ୍ରମରେ ସଜାଅ। ଓକେ, ଆମର କେଉଁଟା ଆମର ଡିସେଣ୍ଡିଂ ଅର୍ଡ଼ର ସଜାଅ, ଯେଉଁଟା ଆମ ହିମାଳୟର ଖଣ୍ଡ ବିଖଣ୍ଡ ହେଇକି ଯେଉଁ ଅଛି ଆମର ପର୍ବତ ମାନେ। ଦେଖନ୍ତୁ, ଫାଷ୍ଟ ହେବ ଆପଣ କେଉଁଟା? ଫାଷ୍ଟ ହେବ ଆପଣଙ୍କର ନେପାଳ ହିମ୍, ତାପରେ ଆସାମ ହିମ୍, ତାପରେ ପଞ୍ଜାବ ହିମ୍, ତାପରେ କୁମାଉନ ହିମ୍। ଯେଉଁଟା ଆପଣ ନେପାଳ ହିମ୍ ମାନେ ନେପାଳ ହିମାଳୟ, ଆସାମ ହିମାଳୟ, ପଞ୍ଜାବ ହିମାଳୟ ନା କୁମାଉନ ହିମାଳୟ। ଏଇଟା ହେଉଛି ଆପଣଙ୍କର ଡିସେଣ୍ଡିଂ ଅର୍ଡ଼ରରେ ହେବ। ଆଗ ହେବ ନେପାଳ, ତାପରେ ଆସାମ, ତାପରେ ପଞ୍ଜାବ, ତାପରେ ଆସିବ କୁମାଉନ ହିମ୍। Next question, the Vindhyas belong to which class of mountains? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ବିନ୍ଧ୍ୟ ପର୍ବତ କେଉଁ ବର୍ଗ ସହିତ ସମ୍ବନ୍ଧିତ? ଆନ୍ସର୍ କେଉଁଟା ଆପଣଙ୍କର? ବ୍ଲକ୍ ମାଉଣ୍ଟେନ୍। ମନେ ରଖନ୍ତୁ, ବିନ୍ଧ୍ୟ ଯେଉଁ ପର୍ବତମାଳା, ସେଟା ହେଉଛି ବ୍ଲକ୍ ମାଉଣ୍ଟେନ୍। ଆନ୍ସର୍ ଯିବ A. Next question, the mountain range which stretch from Gujarat in west to Delhi in north is the. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଉତ୍ତରରେ ଗୁଜୁରାଟରୁ ଆଧାର କରି ପଶ୍ଚିମରେ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଥିବା ପର୍ବତ ଶୃଙ୍ଖଳା ନିମ୍ନତମ କେଉଁଟା ସେଟା, ଯିଏକି ଆମର କ'ଣ ଉତ୍ତରରେ ଗୁଜୁରାଟ ଆଉ ପଶ୍ଚିମରେ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହେଇ ରହିଛି। ଆନ୍ସର୍ କେଉଁଟା ଆପଣଙ୍କର? ଆରାବଲିସ୍। ମନେ ରଖନ୍ତୁ, ଆରାବଲି। ଏଇଟା ଆପଣଙ୍କର ଗୁଜୁରାଟ, ଉତ୍ତରରେ ଗୁଜୁରାଟରୁ ଆପଣ ପଶ୍ଚିମରେ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ପର୍ବତମାଳା ବିସ୍ତାର ରହିଛି, ସେଟା ହେଉଛି ଆରାବଲି ପର୍ବତମାଳା। Next question, the Himalaya are form parallel fold range of which the oldest range is. ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା IAS 1994ରେ ଆସିଥିଲା କ୍ୱେଶ୍ଚନ୍। ଦେଖନ୍ତୁ, କ'ଣ ଦେଇଛି କ୍ୱେଶ୍ଚନ୍ ନା ହିମାଳୟ ପାରାଲାଲ ଫୋଲ୍ଡରେ ତିଆରି ହୋଇଛି, ତା ମଧ୍ୟରୁ ସବୁଠୁ ପୁରୁଣା ରେଞ୍ଜ କେଉଁଟା? ଏମାନଙ୍କ ଯେଉଁ ଆମର ପୁରୁଣା ରେଞ୍ଜ କେଉଁଟା? ଆନ୍ସର୍ କେଉଁଟା ଆପଣଙ୍କର ନା ଦ ଗ୍ରେଟ୍ ହିମାଳୟନ ରେଞ୍ଜ। ମନେ ରଖନ୍ତୁ, the Great Himalayan Range. Answer ଯିବ ଆପଣଙ୍କ C. Next question, Maharashtrian plateau is made up of. ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଦେଇଛି, ମହାରାଷ୍ଟ୍ରୀୟ ମାଳଭୂମି କେଉଁଥିରେ ତିଆରି ହୋଇଛି? ଆପଣ ଆନ୍ସର୍ କେଉଁଟା? ଆପଣଙ୍କ ଆନ୍ସର୍ ଯିବ ଲାଭା। ଏଇଟା ଆସିଥିଲା ଟେକ୍ସ ଆଣ୍ଡ ସେଣ୍ଟ୍ରାଲ ଏକ୍ସରସାଇଜ 1992ରେ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର୍ ଯିବ ଲାଭା। ଯେଉଁ ଆମର ମହାରାଷ୍ଟ୍ରୀୟ ମାଳଭୂମି ଅଛି, ସେଟା ଲାଭାରେ ତିଆରି ହୋଇଛି। ଓକେ, ଆନ୍ସର୍ ହେବ D. Next question, the highest peak in South India. ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଦକ୍ଷିଣ ଭାରତର ସବୁଠୁ ପର୍ବତ ଶୃଙ୍ଗ କେଉଁଟା? ହାଇଏଷ୍ଟ ପର୍ବତ ଶୃଙ୍ଗ କେଉଁଟା ଆପଣଙ୍କର? ଆନାଲିମୁଡ଼ି, ଆନାଲାମୁଡ଼ି। ମନେ ରଖନ୍ତୁ, ଆନାଲାମୁଡ଼ି। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ସାଉଥର, ଓକେ, ସାଉଥ ଇଣ୍ଡିଆର ସବୁଠୁ ବଡ଼ ହେଉଛି ଆନାଲାମୁଡ଼ି। ଆଉ ଆମର ଭାରତର କେଉଁଟା? ଆପଣ ଭାରତର ହେଉଛି କେଉଁଟା? ଭାରତର ହେଉଛି MTK2। Okay, next question, Aravalli Range are an example of. ଦେଖନ୍ତୁ, ଏଇଟା ଆସିଥିଲା ଆସିଷ୍ଟାଣ୍ଟ ଗ୍ରେଡ୍ 1993ରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ଦେଇଛି, ଆରାବଳି ପର୍ବତମାଳା ନିମ୍ନଲିଖିତ ମଧ୍ୟରୁ କାହାର ଉଦାହରଣ? ଆନ୍ସର୍ କେଉଁଟା ଆପଣଙ୍କର ନା ରେସିଡୁଆଲ ମାଉଣ୍ଟେନ୍ସ, ଅବଶିଷ୍ଟ ପର୍ବତମାଳା। ଓକେ, ଆରାବଳି ରେଞ୍ଜ ଯେଉଁଟା ଅଛି, ସେଟା ହେଉଛି ଅବଶିଷ୍ଟ ପର୍ବତମାଳା। ଆନ୍ସର୍ ହେଉଛି ଆପଣଙ୍କର C. Next question, which of the following mountains passes lies outside India? ଦେଖନ୍ତୁ, କେଉଁ ମାଉଣ୍ଟେନ୍ ଆମର ଇଣ୍ଡିଆ ବାହାରେ ଆମର ପାସ୍ କରିଛି? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ଖେବର। ଆନ୍ସର୍ ହେବ ଆପଣ ଖେବର। ଖେବର ଯିଏକି ଭାରତର ବାହାରେ ଯେଉଁ ପାସ୍ କରିଛି। Next question, Zojila Pass connects. ଦେଖନ୍ତୁ, ଜୋଜିଲା ପାସ୍ କାହାକୁ କନେକ୍ଟ କରିଥାଏ? ଏଇଟା ହେଲା IFS 1989ରେ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର୍ ହେବ ଆପଣଙ୍କର ଲେ ଆଣ୍ଡ ଶ୍ରୀନଗର। ଓକେ, ଆପଣ ଶ୍ରୀନଗରକୁ, ଏଇଟା ଆମର ଲେ ଆଉ ଶ୍ରୀନଗରକୁ ଆମର ଜୋଜିଲା ପାସ୍ ଯେଉଁ କନେକ୍ଟ କରୁଛି। ଓକେ, ପାସ୍ ମାନେ ଆପଣ ମାର୍ଗ ଭଳିଆ ଭାବନ୍ତୁ, ହେଲା। ସେ ଆମର ଜୋଜିଲା ମାର୍ଗ ଯେଉଁ ଆମର ଲେ ଆଉ ଶ୍ରୀନଗରକୁ କନେକ୍ଟ କରୁଛି। Next question, which of the following passes location is are wrongly matched? ଦେଖନ୍ତୁ, କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ରଙ୍ଗ, କେଉଁ ଯେଉଁ ପାସ୍ କେଉଁ ଜାଗାରେ ଆମର ଯେଉଁ କେଉଁ ଜାଗା ପାସ୍ କରୁଛି, ସେଟା ଆମର ରଙ୍ଗ ହିସାବରେ ଅଛି। ଦେଖନ୍ତୁ, ଚିହ୍ନ ତାକୁ। ଆନ୍ସର୍ ଦେଖନ୍ତୁ, ଜୋଜିଲା ବୁର୍ଜିଲ ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଏଇଟା ଆନ୍ସର୍ ଆପଣ B, 2 and 3 right ଅଛି। ଦେଖନ୍ତୁ, ଜୋଜିଲା ଆଉ ବର୍ଜିଲ ଏଇଟା ଭୁଲ ଅଛି। ବାଲବଚାଲାଲ ଆଣ୍ଡ ସିପକିଲା ଯେଟା ଉତ୍ତରପ୍ରଦେଶକୁ ଯୋଡ଼ୁଛି, ଆଉ ତାଗଲା ନୀତିପାସ୍ ଆଣ୍ଡ ଲିପୁଲେକ୍ ଯେଉଁଟା ହିମାଚଳ ପ୍ରଦେଶକୁ ଯୋଡ଼ୁଛି, ଏଇଟା ହେଉଛି ସତ। ଆଉ ଯେଉଁ ଫାଷ୍ଟ ଜୋଜିଲା ଆଉ ବର୍ଜିଲ ଯେଉଁ ଏଇଟା ଜାମ୍ମୁ କାଶ୍ମୀର, ଭୁଲ। ଆଉ ନାତାଲୁ ଆଉ ଜିପ୍ଲା ଇଏ ସିକିମକୁ ଯୋଡ଼ୁଛି, ଏଇଟା ବି ଭୁଲ। ଓକେ, ଆପଣଙ୍କ ଆନ୍ସର୍ ହେବ କେଉଁଟା ନା 2 ୟା 3। Okay, next question, which of the following are true with respect to the Indian peninsular plateau? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଭାରତୀୟ ଦେଖନ୍ତୁ, ଭାରତୀୟ ପ୍ରାୟଦ୍ୱୀପୀୟ ମାଳଭୂମି ସମ୍ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ? ଆନ୍ସର୍ ହେବ କେଉଁଟା ଆପଣଙ୍କର? The southern plateau block is formed mainly granites and gneiss. ଏଇଟା ବି ରାଇଟ୍, ଏଇଟା ରାଇଟ୍ ଅଛି। The Deccan lava plateau which elevated tableland consisting horizontally arranged lava sheet. ଏଇଟା ବି ଠିକ୍ ଅଛି। ତାପରେ ଦେଇଛି, the Malwa plateau dominates the Vindhyan scarp from the north flank of the plateau. ଏଇଟା ବି ରାଇଟ୍ ଅଛି। ଆଉ ଆପଣଙ୍କର ସବୁ ରାଇଟ୍ ଅଛି ବୋଧେ। ହଁ, ଆପଣ ସବୁ ରାଇଟ୍ ଅଛି। The thirds of Narmada and the Tapti interspersed between the Vindhyan and the Satpura range. ଏଇଟା ବି ଠିକ୍ ଅଛି। ହେଲା, ଆନ୍ସର୍ ଯିବ ସି, ମାନେ ସବୁ ଯାକ ଠିକ୍ ଅଛି। Which of the following the main difference between the Western Ghat, Western and Eastern Ghat? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ପଶ୍ଚିମ ଓ ପୂର୍ବ ଘାଟ ମଧ୍ୟରେ ମୁଖ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟା, ଯେଉଁଟା ଡିଫରେନ୍ସ କେଉଁଟା? ଆନ୍ସର୍ ହେବ ଆପଣଙ୍କର କେଉଁଟା ନା କଣ୍ଟିନ୍ୟୁଟି। ହେଲା, continuity. Next question, which of the following is not true with regard to the coastal plain of India? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା ଭାରତର କ୍ୱେଶ୍ଚନ୍ ଦେଇଛି, ଭାରତୀୟ ତଟୀୟ ମଇଦାନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ ନୁହଁ? ଆନ୍ସର୍ ହେବ କେଉଁଟା ଆପଣ? D, the west and east coast have the same alluvial features. ଏଟା ହେଇଯିବ ଆପଣଙ୍କର ଠିକ୍, ଠିକ୍ ନୁହଁ। Next question, in which one of the following is the Himalayan pass Shipki La located? ଦେଖନ୍ତୁ, 2008ରେ ଆସିଲା କ୍ୱେଶ୍ଚନ୍ ଆଇଏସ୍ରେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ହିମାଳୟ ପାସ୍ ସିପକିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଛି? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ନା ସତଲେଜ ଭ୍ୟାଲି। ଆନ୍ସର୍ ହେବ ସତଲେଜ ଭ୍ୟାଲି, ଯେଉଁଟା ଆପଣଙ୍କର ଅଛି ହିମାଳୟ ପାସ୍ ସିପକିଲା। ସିପକିଲା ହେଲା, ମନେ ରଖନ୍ତୁ, ସିପକିଲା ଅଛି ସତଲେଜ ଭ୍ୟାଲିରେ। Next question, arrange the following hills range in order from the north to south. ଦେଖନ୍ତୁ, ନର୍ଥରୁ ସାଉଥକୁ ଯାଇଥିବା ପର୍ବତମାଳାକୁ ଆପଣ ଯେଉଁ ଅର୍ଡ଼ର ମଧ୍ୟ ସଜାଇ ରଖନ୍ତୁ। ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଫାଷ୍ଟ ହେବ ନୀଳଗିରି, ତାପରେ ଆସିବ, ନାଇଁ, ଫାଷ୍ଟ ହେବ ଆପଣଙ୍କର ନାଲାମଲା ହିଲ୍ସ ଆସିବ, ତାପରେ ଆସିବ ନୀଳଗିରି, ତାପରେ ଆନାମଲାଇ, ତାପରେ କାରାକୋରମ ହିଲ୍ସ ଆସିବ। ଓକେ, ଆପଣ ଉପରୁ ଯେମିତି ଅଛି ସେମିତି ସଜେଇ ଦେବେ। ହେଲା, ନାଲାମାଲା ହିଲ୍ସ, ନୀଳଗିରି, ଆନାମଲାଇ, କାରାକୋରମ ହିଲ୍ସ। ଫ୍ରେଣ୍ଡସ୍, ଏ ଥିଲା କିଛି ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଜୋଗ୍ରାଫିର। ଯଦି ଭିଡ଼ିଓ ଆପଣ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.